ଢେଙ୍କାନାଳ ସହରର ବିକାଶ ପାଇଁ ମୁକ୍ତା ଯୋଜନା ମାଧ୍ୟମରେ ମିଳିଛି 10 କୋଟି 80 ଲକ୍ଷ ଟଙ୍କା। ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ମୁକ୍ତା ଯୋଜନାରେ ସହରରେ ବିକାଶ ପାଇଁ ଏହି ଅର୍ଥରାଶିକୁ ଖର୍ଚ୍ଚ କରାଯିବ। ସହର ମଧ୍ୟରେ କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଜଳାଶୟ, ରାସ୍ତା ଓ ଡ୍ରେନ୍ ଭଳି ସମୁଦାୟ 199ଟି ପ୍ରକଳ୍ପ ମାଧ୍ୟମରେ ଏହି ଅର୍ଥକୁ ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଏହି ଅନୁଦାନ ଘୋଷଣା ପରେ ସହରବାସୀ ଓ ବିଜୁ ଜନତା ଦଳ ତରଫରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଦ୍ଧପରିକର ବୋଲି କହିଥିଲେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ।
ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସହରବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ସହରବାସୀ ତ ଉପସ୍ଥିତ ଅଛନ୍ତି। 6-7 ଦିନ ତଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରିଥିଲୁ 23ଟି ୱାର୍ଡ଼ରେ କିଛି ଉନ୍ନତିମୂଳକ କାମ ହାତକୁ ନେଇ କରିବା ପାଇଁ। ତେଣୁ ସହରବାସୀଙ୍କର ଅନୁରୋଧକୁ ରକ୍ଷା କରି ସମ୍ମାନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ 10 କୋଟି 80 ଲକ୍ଷ ଟଙ୍କାର ପ୍ରକଳ୍ପ ସାଙ୍କସନ୍ କରିଛନ୍ତି ଏବଂ ସେଥିରେ 199ଟି ପ୍ରକଳ୍ପ ସାମିଲ ହେଇଛି। ଛୋଟ ପିଲାଙ୍କର ଉଦ୍ୟାନଠୁ ଆରମ୍ଭ କରି, ଜଳାଶୟଠୁ ଆରମ୍ଭ କରି, ଭେଣ୍ଡିଂ ଜୋନ୍ଠୁ ଆରମ୍ଭ କରି, ୱାକିଂ ଏକ୍ସରସାଇଜଠୁ ଆରମ୍ଭ କରି, ଉଦ୍ୟାନଠୁ ଆରମ୍ଭ କରି ଏବଂ ପବ୍ଲିକ୍ ଜିମ୍ଠୁ ଆରମ୍ଭ କରି ରାସ୍ତା ଏବଂ ଡ୍ରେନ୍, 199ଟି ଯୋଜନା ଅଛି। ପ୍ରକଳ୍ପର ମୂଲ୍ୟ ହେଲା 10 କୋଟି 80 ଲକ୍ଷ ଟଙ୍କା। ଏଥିପାଇଁ ଆପଣମାନଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ, ସହରବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଅଛୁ।
ଢେଙ୍କାନାଳ ସୌରଭ ବିଶ୍ୱାଳଙ୍କ report, Dhenkanal live.
Dhenkanal Live. Subscribe our channel and click the bell icon.